अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯାହା ବି ସବୁ ହେଇଛି ସେଇଟା ତ ଆମ ଘର କଥା ବାବା। ଏସବୁ କଥା ଯଦି ବାହାରକୁ ଆସେ, ଆମ ଘରେ କ'ଣ ହେଇଛି ସେଟା ସମସ୍ତେ ଜାଣନ୍ତି, ତାହେଲେ ତ ଆମ ଘରର ସମ୍ମାନ ଉପରେ ଆଞ୍ଚ ଆସିବ। ତେବେ ମୁଁ ତ କହିବି, ଯାହା ବି ସବୁ ହେଇଛି ସେଥିପାଇଁ ଯଦି କିଏ ଦୋଷୀ ହେଇଥାଏ ତାହେଲେ ସିଏ ହେଉଛନ୍ତି ମାମା। କେବଳ ସିଏ ହିଁ ଅଂଶୁକୁ ମୁହଁ ଦେଇ ତାକୁ ଭୁଲ କଥା ଶିଖେଇ ଆମ ସମସ୍ତଙ୍କୁ ଆଜି ଗୋଟେ ଏମିତି ଅସୁବିଧାରେ ପକେଇ ଦେଇଛନ୍ତି।
ତମେ ମୋତେ ଭାଇ ବୋଲି ଡାକୁଛ ନା? ଏ ଭାଇର କଥା କ'ଣ ତମେ ରଖିବନି? ତମେ ଏ ଘରେ ରହିବ। ୟା ପରେ ଯଦି ତମକୁ କିଏ ବି କିଛି କହେ, ତାହେଲେ ତା ସହିତ ମୁଁ କଥା ହେବି।
ନାଇଁ ସତ୍ୟ ଭାଇ, ମତେ ଆପଣ ଆଉ ଅଟକାନ୍ତୁନି। ମୁଁ ଆପଣଙ୍କ ଗୋଡ଼ ଧରୁଛି, ମତେ ଏଠି ଆଉ ଅଟକାନ୍ତୁନି।
ଶାନ୍ତି, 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 ସତେ ଯଦି ତମେ ମୋତେ ଭାଇ ବୋଲି ଭାବୁଥାଅ, ତାହେଲେ ତମକୁ ଏ ଭାଇର ନିୟମ, ତମେ ଏ ଘର ଛାଡ଼ି କୁଆଡ଼େ ବି ଯିବନି, କୁଆଡ଼େ ବି ନୁହଁ।
ଆପଣ ଇଏ କ'ଣ କଲେ ଭାଇ? ଆପଣ ରାଣ ପକେଇଦେଲେ। ମୁଁ ଏବେ କ'ଣ କରିବି?
ତମର ଆଉ କିଛି କହିବା ଦରକାର ନାହିଁ। ମୁଁ କହିଲି ନା, ତମେ ଏ ଘରେ ରହିବ ମାନେ ରହିବ, ବାସ୍। ମା ପ୍ରିୟା, ଶାନ୍ତିର ଜିନିଷ ନେଇ ତା ରୁମରେ ରଖିଦେ, ଯା।
ନାଇଁ ମାଉସୀ, ଆଉ କାନ୍ଦନି।
ଆରେ ଆରେ ଆରେ, କିଏ ତମେ? ଏସବୁ କଣ ପାଇଁ କରୁଛ? ଆରେ, କିଏ କଣ? ଆରେ,
ଆରେ ଭାଇ, କିଏ ତମେ?
ତମ ପୁଅ ବୋହୂ ଥାନାକୁ ଯାଇ ପୋଲିସ ଇନ୍ସପେକ୍ଟରକୁ ଧମକ ଦେଇକି ଆସିଛନ୍ତି। ତମର ଏତେ ସାହସ, ତମ ନିଜ ବୋହୂକୁ ନିର୍ଦ୍ଦୋଷରେ ପ୍ରମାଣ କରିବା ପାଇଁ ଇନ୍ସପେକ୍ଟରକୁ ଧମକ ଦଉଛ? ଏମିତି କରି ବହୁତ ବଡ ଭୁଲ କରିଛ ତମମାନେ। ଆଉ ଭୁଲ ଲୋକ ସହିତ ପଙ୍ଗା ନେଲେ ତା ପରିଣାମଟା ବହୁତ ବଡ ମହଙ୍ଗା ପଡିବ। ତମ ବୋହୂ ତା ଭଉଣୀ କିଡନାପ କରିବା ପାଇଁ 50,000 ଟଙ୍କା ସୁପାରି ଦେଇଥିଲା, ଆଉ ମୋ ଗୁଣ୍ଡାମାନେ ତାଙ୍କ କାମ ଠିକ ଠାକ କରିଥିଲେ। ଏବେ ଯୋଉ ଛୋଟିଆ କଥା କଥା ଛିଡ଼ିବ, ତମେ ମାନେ ତାକୁ ବଡ କରୁଛ।
ତାକୁ କଣ କହୁଛୁ ବେ? ଯାହା କହିବାର ଅଛି ମତେ କହ, ତୋର ଯଦି ସାହସ ଅଛି।
ତୁ ଏଠିକି ଆସିଗଲୁ, ମୁଁ ତୋ ସହିତ କଥା ହେବାକୁ ଆସିଥିଲି। ଆବେ, ତୁ ଆଉ ତୋ ସ୍ତ୍ରୀ ନିଜ କଣ ଭାବୁଛ? ପୋଲିସ ଷ୍ଟେସନ ଯାଇ ପୁଣି ଧମକ ଦେଇଛ ପଣ୍ଡା ବାବୁକୁ। ଆବେ, ତମେ ଜାଣିନ ତମେ କେତେ ବଡ ଭୁଲ କରିଛ। ସେ ଭୁଲର ପରିଣାମ କଣ ହବ ତୁ ସେଟା ଭାବି ପାରିବୁନି।
କଣ ଧମକ ଦଉଛୁ ବେ?
ହଁ, ତୁ ଜାଣିନୁ, ଭୁଲି ଯାନି, ତୋ ଘରେ ଗୋଟେ ଯବାନ ଭଉଣୀ ଅଛି। ଆଜିରୁ ତା ଉପରେ ମୋର ନଜର ରହିବ। ତୁ ଯଦି ଚାହୁଁଛୁ ସେଇଟା ନ ହବ, ଯା ତୋ ସ୍ତ୍ରୀ କହିଦେ, ପୋଲିସ ଇନ୍ସପେକ୍ଟରକୁ ଭୁଲ ମାଗିବ, ମୋ ଲୋକମାନଙ୍କୁ କିଡନାପ କରିବା ପାଇଁ ସୁପାରି ଦେଇଥିଲା ବୋଲି ମାନିଯିବ। ଏଇଟା ବି ଯାଇ ସେଠି କହିବ ମୋ ଲୋକ ଦିଟା ନିର୍ଦ୍ଦୋଷ, ଆଉ ତାଙ୍କୁ ଟଙ୍କା ଦେଇ ସେଇ ଭୁଲ କାମ କରିବାକୁ ଉସ୍କଉଥିଲା, ଆଉ ତୋ ସ୍ତ୍ରୀ ପାଇଁ ମୋ ଜ୍ଞାନଟା ବଦନାମ ହବ, ଆଉ ସେଇଟା ମୁଁ ବରଦାସ୍ତ କରିପାରିବିନି। ଭାଇ, ଯେତେ ଶୀଘ୍ର ଭାବୁଛୁ ଏ ମାମଲାଟାକୁ ପର୍ଦ୍ଦାଫାଶ କର। ଆମେ କେତେ ଲୋକ ମର୍ଡର କଲା ପରେ ଆମେ କେବେ ଥାନା ଦୁଆରେ ବସିନୁ। ଏବେ କେଇଟା ଟଙ୍କା ଆମେ ସୁପାରି ଦେଇଛୁ ବୋଲି ଆମକୁ ତମେ ଥାନା ଦୁଆର ପାଇଁ ବସେଇଦେଲ। ପୁଣି ଥରେ କହୁଛି, ଏବେ ତ ସ୍ତ୍ରୀ କହ, ଥାନା ଇନ୍ସପେକ୍ଟରକୁ ଯାଇ ଭୁଲ ମାଗିବ, ତାହେଲେ ଯାହା ହବ ତମେ ମାନେ ସମସ୍ତେ ପସ୍ତେଇବ।
ଆବେ ମୋ ସ୍ତ୍ରୀ ଆଉ ମୁଁ କଣ କରିବୁ ସେଟା ତୁ କହିବୁ, ତୁ କହିବୁ।
ସମ୍ଭବ, ଆରେ ରହିଯା ଟିକେ।
ଦେଖ, ମୋ କଥା ଶୁଣ, ତମମାନେ ଏବେ ଏଠୁ ଯାଅ, ତମେ ମାନେ ଏଠୁ ଯାଅ ଏବେ, ଆମ ପୁଅ କଥା ଆମେ ବୁଝିବୁ, ପ୍ଲିଜ ଯାଅ।
ଭାଇ, ମୁଁ ଯାହା କହିଲି ସମସ୍ତେ ମନେ ରଖିବ, ବୁଝିଲ? ଚାଲ ଭାଇ।
ସମ୍ଭବ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାଇଁ? ତୁ ଏବେ ବି ସେ ଝିଅକୁ ସପୋର୍ଟ କରୁଛୁ ଯେ ମିଛ ସାକ୍ଷୀ ପ୍ରମାଣ ଯୋଗାଡ଼ କରି ପୋଲିସକୁ ଧମକେଇ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛି, ତାକୁ ସପୋର୍ଟ କରୁଛୁ ତୁ?
ମୋ ସ୍ତ୍ରୀ ନିର୍ଦ୍ଦୋଷ ମାମା।
ଶୁଣ, ସେ ଦୋଷୀ ହଉ କି ନିର୍ଦ୍ଦୋଷ ହଉ, ମୋ ସେଥିରେ କିଛି ଯାଏ ଆସ ନାହିଁ। ସେ ଝିଅ ପାଇଁ ଏଇଭଳିଆ ଗୁଣ୍ଡାମାନେ ଆସି ଏଠି ଯୋଉ ହଙ୍ଗାମା କଲେ, ସେଟା ମୁଁ ବିଲକୁଲ ବରଦାସ୍ତ କରିବିନି କହୁଛି। ସେଥିପାଇଁ ତାକୁ ଶୀଘ୍ର କହ ଯାଇକି ଇନ୍ସପେକ୍ଟରକୁ ଭୁଲ ମାଗିବ, ବୁଝିଲୁ ତ?
ମାମା।
ନାଇଁ ବାବା, ଯାହା ବି ହେଉଛି ହେଇଯାଉ, ମୋ ବଂଶୁ କିନ୍ତୁ କିଛି ଭୁଲ କରିନି ଯେତେବେଳେ ସିଏ ସେ ଇନ୍ସପେକ୍ଟରକୁ କେବେ ବି କ୍ଷମା ମାଗିବନି।
ଏବେ ତାହେଲେ ସେ ସମସ୍ୟାରୁ ମୁକୁଳିବା ପାଇଁ କେବଳ ଗୋଟିଏ ହିଁ ବାଟ ଅଛି। ଅଂଶୁ ଯୋଉ ଭୁଲ କରୁଛି ସେଇଟା ସମସ୍ତଙ୍କ ଆଗରେ ମାନିବାକୁ ହବ, ଆଉ ପୋଲିସ ଆଗରେ ସତ କଥା କହିବ ସିଏ ହିଁ ସେ କିଡନାପରକୁ ସୁପାରି ଦେଇଥିଲା।
ଇଏ କେମିତିଆ ଜବରଦସ୍ତିଆ କଥା? ସେ ଓକିଲ ଅଂଶୁ ବିରୁଦ୍ଧରେ ଯୋଉ କଲ୍ ରେକର୍ଡିଂର ଡିଟେଲ୍ସ ଦେଖାଉଛନ୍ତି ସେଟାକୁ ସମସ୍ତେ ବିଶ୍ୱାସ କରିଯାଉଛନ୍ତି, କିନ୍ତୁ ବଂଶୁ ବିରୁଦ୍ଧରେ ପୋଲିସ ଯେତେବେଳେ ଏଭିଡେନ୍ସ ଦେଖେଇଲା ତାକୁ ସମସ୍ତେ ମିଛ ବୋଲି ଭାବିଲ। କ'ଣ ପାଇଁ ଏତେ ପାର୍ସିଆଲିଟି? ମୁଁ ତ କହୁଛି ଅଂଶୁର ଏଥିରେ କିଛି ଭୁଲ ନାହିଁ, ସେ କୌଣସିଥିରେ ଇନଭଲ୍ଭ ନାହିଁ, ତାକୁ ଅନ୍ନେସେସରି ଫସେଇବାକୁ ଚେଷ୍ଟା କରାହଉଛି। ଦୟାକରି ତମମାନେ ସମସ୍ତେ ଅଂଶୁକୁ ଏଥିରେ ଫସେଇବାକୁ ଚେଷ୍ଟା କରନି। ଆଉ ବଂଶୁ, ଏସବୁ ଯାହା ବି କିଛି ଆଜି ହଉଛି ସବୁ ତୋ ପାଇଁ ହଉଛି, ଆଉ ଏବେ ସେଥିପାଇଁ ତତେ ହିଁ ସବୁ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଯଦି ସମସ୍ତଙ୍କର ଭଲ ଚାହୁଁଛୁ, ମଙ୍ଗଳ ଚାହୁଁଛୁ, ତାହେଲେ ମୋ କଥା ମାନ, ସେ ଇନ୍ସପେକ୍ଟରଙ୍କ ପାଖରେ ଯାଇକି କ୍ଷମା ମାଗ ଆଉ ନିଜ ଦୋଷକୁ ମାନିନେ। ସେଇଟା ସବୁ ଦୃଷ୍ଟିରୁ ସମସ୍ତଙ୍କ ପାଇଁ ଭଲ। ଚାଲ ଅଂଶୁ।
ଅଂଶୁ ଏତେ ସହଜରେ ଏକଥା ମାନିବନି, ତାକୁ ବି ଭବାନୀ ଦେବୀ ପୁରା ସପୋର୍ଟ କରୁଛନ୍ତି ଏବେ। ତେଣୁ ଏ ସମସ୍ୟାକୁ ସମାଧାନ କରିବା ପାଇଁ ମୋତେ ଆଉ ଗୋଟେ କିଛି ବାଟ ବାହାର କରିବାକୁ ପଡ଼ିବ। ଯାହା ବି ସବୁ ହେଇଛି ସେଇଟା ତ ଆମ ଘର କଥା ବାବା। ଏସବୁ କଥା ଯଦି ବାହାରକୁ ଆସେ, ଆମ ଘରେ କ'ଣ ହେଇଛି ସେଟା ସମସ୍ତେ ଜାଣନ୍ତି, ତାହେଲେ ତ ଆମ ଘରର ସମ୍ମାନ ଉପରେ ଆଞ୍ଚ ଆସିବ। ତେବେ ମୁଁ ତ କହିବି ଯାହା ବି ସବୁ ହେଇଛି ସେଥିପାଇଁ ଯଦି କିଏ ଦୋଷୀ ହେଇଥାଏ ତାହେଲେ ସିଏ ହେଉଛନ୍ତି ମାମା। କେବଳ ସିଏ ହିଁ ଅଂଶୁକୁ ମୁହଁ ଦେଇ ତାକୁ ଭୁଲ କଥା ଶିଖେଇ ଆମ ସମସ୍ତଙ୍କୁ ଆଜି ଗୋଟେ ଏମିତି ଅସୁବିଧାରେ ପକେଇ ଦେଇଛନ୍ତି।
ତମେ ଯେତେ ପ୍ଲାନ୍ କଲେ ବି ମୁଁ ସବୁବେଳେ ଜିତିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।